Hi friends, welcome to our YouTube channel Shri Shikshalaya. ତ ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଦୋସ୍ତ, ଆଜି ମୁଁ ଆପଣଙ୍କୁ କହିବି ଯେତେ ବି ଆପଣ ଡେଲି ଲାଇଫ୍ରେ ଆପଣ କ'ଣ କରୁଛନ୍ତି, ନେଟ୍ ଚଲାଉଛନ୍ତି, ଡେଲି ଲାଇଫ୍ରେ କଲ୍ କରୁଛନ୍ତି, ଡେଲି ଲାଇଫ୍ରେ ମେସେଜ୍ ବି କରୁଛନ୍ତି। ତ ଏଇ ଯେଉଁ ମେସେଜ୍ କରାହେଉଛି, ଜେସେ ଆପଣଙ୍କୁ ଯେମିତି ଜାଣିଛନ୍ତି କି 1G ହେଇଗଲା, 2G ହେଇଗଲା, 4G ହେଇଗଲା। ତ ଏଇ ଯେଉଁ ବି ଯେତେ ବି ତା ଡେଭଲପମେଣ୍ଟ ହୋଇଛି, 1Gରୁ 2G ହେଇଛି, 2G 3, ତା ଫଙ୍କସନ୍ କ'ଣ କ'ଣ ଏବଂ କେମିତି ସେଇଟା ୱାର୍କ କରୁଛି, ତ ସବୁ ମୁଁ ତୁମକୁ ଏ ଭିଡ଼ିଓରେ କହିବି। ତ ଏ ଭିଡ଼ିଓକୁ ଆପଣ ଜରୁରୀ ଏଣ୍ଡ ତକ ଦେଖିବେ। ତ ଠିକ୍ ଅଛି, ତ ଚାଲିଏ ଦେଖିବା ପ୍ରଥମେ କି 1G, 2G, 3G। ତ ମୁଁ ଏହାକୁ କିଛି ଲେଖୁଛି, ତ ଆପଣଙ୍କୁ କିଛି ନଲେଜ୍ ମିଳିବ। ଠିକ୍ ଅଛି, ତ ପ୍ରତି ସଣ୍ଡେ ବି ଆପଣଙ୍କୁ ଗୋଟେ ଭିଡ଼ିଓ ଆସିବ ଯେ ଆପଣଙ୍କୁ ବହୁତ ନଲେଜ୍ ଦେବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି 1G, 2G, 3G କେମିତି ୱାର୍କ କରୁଛି। ତ ଚାଲନ୍ତୁ ଦେଖିବା କେମିତି ୱାର୍କ କରୁଛି। ଠିକ୍ ଅଛି, ତ ପ୍ରଥମେ ଆପଣ କରିବା, ସେ ଆପଣଙ୍କୁ ଜଣାଅଛି ଯେ ମୁଁ ଯାହା ବି ଲେଖିବି ବୋର୍ଡ଼ରେ, ତ ଆପଣ କରିବେ ତାକୁ ନୋଟ୍ କରିବେ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିପାରୁଥିବେ 1G, ଦେନ୍ ଆମର 2G ଆସିଲା, ଦେନ୍ 3G, ଦେନ୍ 4G, ଦେନ୍ 5G। ତ ଆମର ଯେଉଁ ଯେତେ ବି ଆମର ଜେନେରେସନ୍ ଚେଞ୍ଜ ହେଇଛି, କାରଣ ଆମର ବି ମଡ଼ର୍ଣ୍ଣ ଯୁଗ ହେଲାଣି, ତ ଜେନେରେସନ୍ ଚେଞ୍ଜ 1G, 1Gରୁ 2G, 2Gରୁ 3G, ତ 3Gରୁ 4G ଏବଂ 4Gରୁ 5G। ତ ପ୍ରଥମେ ଯେଉଁ 1G start ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା? ତ ପ୍ରଥମେ ଯେତେବେଳେ 1G start ହେଇଥିଲା 1982, ତ 1982ରୁ 1G start ହେଇଥିଲା। ତ ଦେନ୍ उसके बाद 1992ରେ ଆମର 2G start ହେଇଥିଲା। ତାପରେ 2001ରେ ଆମର 3G start ହେଇଥିଲା ଏବଂ 2012ରେ ଏବଂ 2020, ବର୍ତ୍ତମାନ ଆମର ଯେଉଁ କରେଣ୍ଟ ଇୟର୍ ଚାଲିଛି, ତ 2000 5G। But ଯେଉଁ 5G ଆମର ଅଛି, ତ 5G ଏବେ ଆମର ଟ୍ରାଏଲ୍ ଚାଲିଛି, ତ 2-3 ବର୍ଷ ପରେ ଆମକୁ 5G ବି ମିଳିଯିବ। ଠିକ୍ ଅଛି, ତ 1Gର ଫଙ୍କସନ୍ କ'ଣ ଥିଲା କି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତାଉଛି। ତ 1Gର ଫଙ୍କସନ୍ କି ଯେଉଁ 1Gରେ ଆପଣ କ'ଣ କରୁଥିଲେ, ଆପଣ ଦେଖୁଥିବେ କି ମାନେ ଓଲ୍ଡ ଜମାନାରେ ଆମର ଗୋଟେ ଫୋନ୍ ଆସୁଥିଲା, ଯେ ଲମ୍ବା ଫୋନ୍ ଆସୁଥିଲା, ଯେଉଁ ଟାୱାର ଗୋଟେ ଟାୱାର ଥିବ ଖୁଣ୍ଟିଟେ ମୋବାଇଲ ଉପରେ, ତ ସେଇଟା ଯେଉଁ 1G phone. ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ବି ଦେଖାଯାଉଥିବ 1G phone mobile. ତ 1G ଫୋନ୍ରେ କ'ଣ ହେଉଥିଲା କି ଆପଣ 1G phone ଦେଖିପାରୁଥିବେ, କେବଳ ଆପଣ କ'ଣ କରୁଥିଲେ, କଲ୍ ହିଁ କେବଳ କରିପାରୁଥିଲେ, ଯେତିକି ଆନାଲୋଗସ୍ ଫଙ୍କସନ୍, ତ କଲ୍ ହିଁ କେବଳ 1Gରେ ଆପଣ ହେଉଥିଲା। ତ ଆପଣ 1Gରେ କ'ଣ କରିପାରୁଥିଲେ? କେବଳ କଲ୍ ହିଁ କରୁଥିଲେ। କିନ୍ତୁ ଆପଣ 1Gରେ ମେସେଜ୍, 1Gରେ ଡାଟା, ତ ଏଇ ଜିନିଷ ଚଲେଇ ପାରୁନଥିଲେ। ଠିକ୍ ଅଛି, ତ ତାପରେ 2G, 2Gରେ କ'ଣ ଆସିଲା? ତ ଯେହେତୁ ଆମର ଅପଗ୍ରେଡେସନ୍ ହେଉଛି, ତ ଆମର କ'ଣ ହେଲା, 1Gରୁ 2G ହେଲା। ତାପରେ 2G ଆମର ତ 1992, ମତଲବ କି 1992 ମସିହାରେ ହେଲା। ତ ଏଇଥିରେ କ'ଣ ହେଲା, ଆପଣ କ'ଣ କରିପାରିବେ, କଲ୍ କରିବା ସହିତ ଆପଣ କ'ଣ କରିପାରିବେ, ମେସେଜ୍ ବି କରିପାରିବେ। ତ ଆପଣ କାହାକୁ ମେସେଜ୍ ପଠାଇବେ, ଆପଣ କଲ୍ କଲେ ପ୍ଲସ୍ ଆପଣ କଲ୍ ଯଦି ଟାୱାର ପ୍ରୋବ୍ଲେମ୍ ଅଛି, ତ ଆପଣ ମେସେଜ୍ ପଠାଇବେ। ଏଇ ଜିନିଷଟା ଆପଣ କଲ୍ ବି ମେସେଜ୍ କରିପାରିବେ। ତ ନେକ୍ସଟ 2001ରେ ଯେଉଁ ଆମର 3G ଆସିଲା, 3G ଆସିଲା କ'ଣ ମୋଡ଼ିଫିକେସନ୍ ହେଲା, ମାନେ କ'ଣ ଚେଞ୍ଜ ହେଲା? ତ ଇଏ କ'ଣ ହେଲା, ଆପଣ କଲ୍ କରିପାରିବେ, ମେସେଜ୍ କରିପାରିବେ ଏବଂ ଆପଣ କ'ଣ କରିପାରିବେ, ନେଟ୍ ବି ଚଲେଇ ପାରିବେ। ତ ଏଇ 3G ଯେଉଁ ଆମର ଆସିଥିଲା 2001ରେ ଆସିଥିଲା, ତ 3Gରେ ଆପଣ ଜାଣିପାରୁଥିବେ ବହୁତ ଡିଫରେଣ୍ଟ ମୋବାଇଲ ବି ଆସିଥିଲା 3Gର। ତ ଯେଉଁ ଆପଣ ନେଟ୍ ଚଲେଇବେ, ତ ଆପଣ ବି ଆଉ ଗୋଟେ ଲାଷ୍ଟକୁ ଆପଣଙ୍କୁ କହିବି। ତ 2012ରେ ଆପଣ କ'ଣ ହେଇଥିଲା? ତ 2012ରେ ଆପଣ 4G ଆସିଥିଲା। ତ 4G 2012 ଆସିଥିଲା ପରେ ଆମକୁ ବହୁତ ଲେଟ୍ରେ ମିଳିଥିଲା 4G। ଠିକ୍ ଅଛି, ତ 4Gର କ'ଣ ଚେଞ୍ଜ କରାଯାଇଥିଲା? ଆପଣ କଲ୍ କରିପାରିବେ, ମେସେଜ୍ କରିପାରିବେ ଏବଂ ଆପଣ କ'ଣ କରିପାରିବେ, ନେଟ୍ ଚଲେଇ ପାରିବେ। ଏବଂ ଆପଣ ଆଉ ଗୋଟେ ଅପସନ୍ ଏଥିରେ ଆଡ଼୍ ହେଇଥିଲା 4Gରେ ଯେ ଆପଣ ଭିଡ଼ିଓ ବି କଲ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓ କଲିଂ କରିପାରିବେ। ତ ଏଇଟା ହେଇଗଲା 4Gର ଫଙ୍କସନ୍। ମାନେ ଯେଉଁ ଦେଖନ୍ତୁ, ପ୍ରଥମେ ଆପଣ 1Gରେ କ'ଣ ହେଉଥିଲା, ଆପଣ କେବଳ ସେ କଲ୍ କରୁଥିଲେ, କିନ୍ତୁ ଆପଣ କ'ଣ ଅପଗ୍ରେଡେସନ୍ ହେଲା, ମେସେଜ୍ ବି କରିପାରିଲେ। ଦେନ୍ 3G ଆପଣ କରିପାରିଲେ, କଲ୍ କରିପାରିଲେ, ମେସେଜ୍ କରିପାରିଲେ, ନେଟ୍ ବି ଚଲେଇ ପାରିଲେ। ତ ଦେଖିବେ ୟା ପରେ ଯଦି ଯେଉଁ ଅପଗ୍ରେଡେସନ୍ ହେଲା, ତ 5Gରେ ଆପଣ କ'ଣ ଚାଲିଛି ଏବେ? ଆପଣ ଚାଲିଛି 5G ଉପରେ ରିସର୍ଚ୍ଚ ଚାଲିଛି। ତ 5G ଉପରେ ଟ୍ରାଏଲ୍ ଭର୍ସନ୍ ଚାଲିଛି ଇଣ୍ଡିଆରେ। ତ ଇଏ ଏବେ ଟ୍ରାଏଲ୍ ଭର୍ସନ୍ରେ ଅଛି। ଠିକ୍ ଅଛି, ତ ଟ୍ରାଏଲ୍ ଭର୍ସନ୍ ଚାଲିଛି। ତ ଯେମିତି ଇଏ ପ୍ରପରଲି ମେଣ୍ଟେନ୍, ପ୍ରପରଲି ଯେଉଁ କାମ, ଯେଉଁ 5Gର କାମ ଚାଲିଛି, ଯଦି ହେଇଯିବ, ତ ଆପଣ 5G 2-3 ବର୍ଷ ଭିତରେ 5G ବି ଆମେ ଇଣ୍ଡିଆରେ ଚଲେଇ ପାରିବା। ଠିକ୍ ଅଛି, ତ ଏଇ 5Gରେ ଆପଣ ବୁଝିପାରୁଥିବେ 5Gରେ କ'ଣ ହେବ। ତ ଏଠି କଲ୍ ହେଇଗଲା, ଏଠି ଅପଗ୍ରେଡେସନ୍ ହେଇଯାଉଛି। ତ ଏଠି କ'ଣ ଅପଗ୍ରେଡେସନ୍ ହେବ ଆପଣ ବୁଝିପାରୁଥିବେ। ଏଠି ବି କିଛି ଆଡ଼ଭାନ୍ସ ଫଙ୍କସନ୍ ଆସିପାରେ, ଜେସେ କି ଭିଡ଼ିଓ କଲିଂ ହେଇଗଲା, ମେସେଜ୍ ହେଇଗଲା, କଲ୍, ତାର କିଛି ଆଡ଼ଭାନ୍ସ ଆସିପାରେ। ଯେମିତି ହେଇଗଲା, ଆପଣ କ'ଣ କରିପାରିବେ କି ଆପଣ ମନେକର ଫ୍ରିଜ୍ ଚଲାଉଛନ୍ତି, ଫ୍ରିଜ୍ ସହିତ 5G connection ହେଇପାରେ, ଆପଣଙ୍କ ଇନଭର୍ଟର ସହିତ 5G connection ହେଇପାରେ। ମାନେ କି ଆପଣ କ'ଣ ମନେ ନାହିଁ ଆପଣ ଇନଭର୍ଟର ବନ୍ଦ କରିବାକୁ ବା ମନେ ନାହିଁ ଆପଣ ଫ୍ରିଜ୍ ବନ୍ଦ କରିବାକୁ, ତ ତାକୁ ଯଦି ଆପଣ ବାହାରକୁ ଯାଉଛନ୍ତି, ତ ମନେ ନାହିଁ, ତ ଆପଣ କ'ଣ କରିପାରିବେ?
5G ମାଧ୍ୟମରେ ଆପଣ ତାକୁ ବି ବନ୍ଦ କରିପାରିବେ, ଘର ଲାଇଟ୍ ବନ୍ଦ କରିପାରିବେ। ତ ସବୁ ଫଙ୍କସନ୍ ଏଇ ଯେଉଁ ଆଡ଼ଭାନ୍ସ ଫଙ୍କସନ୍ ଆସିବ 5Gରେ, ତ ଆପଣ ନେକ୍ସଟ 2 to 3 ଇୟର୍ରେ ପାଇପାରିବେ, ଠିକ୍ ଅଛି। ତ ଏଇ ଯେଉଁ 4G ଗୋଟେ ଆଉ ଗୋଟେ କଥା କହିବି, ୟାଙ୍କର ଯେଉଁ ସ୍ପିଡ଼୍ ଥିଲା, ସ୍ପିଡ଼୍ର ଯେଉଁ କେତେ କେତେ ସ୍ପିଡ଼୍ ଥିଲା, ମନେକର ଆମେ ଯଦି ଡାଟା ଚଲାଉଛୁ 1 MB per second, 1 KB per second, ତ ଯେତେବେଳେ 1G start ହେଲା ତାର ସ୍ପିଡ଼୍ ଥିଲା ଆମର 2.4 KB per second। ତ 2Gର ସ୍ପିଡ଼୍ ଥିଲା 64 KB per second। ତ 3Gର ସ୍ପିଡ଼୍ ଥିଲା 2 MB per second ଏବଂ ଆମର 4Gର ସ୍ପିଡ଼୍ ଥିଲା 100 MB per second। ଏବଂ ଆମର ଯେଉଁ 4G 5G ଆସିବ, ତ ସେଠି କ'ଣ ଆସିବ ସେଟା ଆମେ ବି ଜାଣିନି, ତ ଟ୍ରାଏଲ୍ ଚାଲିଛି, ତ ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଆପଣ କହିବି, ଯେଉଁ 4G ଆସିଥିଲା, ତ ଆପଣ ଜାଣିଥିବେ ବେଳେବେଳେ ଆପଣଙ୍କ ଯେଉଁ ମୋବାଇଲ ଟାୱାର ପାଖରେ LTE, VoLTE ତ ଦୁଇଟା ଅପସନ୍ ଦେଖୁଛି। ଆକ୍ଚୁଆଲି ସେଇଟା କ'ଣ? 4Gର ସେ ଅପସନ୍ ଯେଉଁ ଶୋ କରୁଛି, ଆକ୍ଚୁଆଲି ସେଇଟା କ'ଣ? ତ ଚାଲନ୍ତୁ ମୁଁ ଏ ବିଷୟରେ ଟିକେ କହିବି, ଯେଉଁ VoLTE ଆଉ LTE ମାନେ କ'ଣ, ସେଇଟା କେମିତି ଆପଣ କାମ କରୁଛି, ଠିକ୍ ଅଛି। ତ ଆପଣ କ'ଣ କରନ୍ତୁ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ତ ୟାକୁ। ତ ତାପରେ ଆପଣ ଦେଖିବା କି ଯେଉଁ LTE ଅଛି, ଯେଉଁ 4Gର LTE ଆଉ VoLTE, ତ ଏ ଦୁଇଟା ଅପସନ୍ କ'ଣ 4Gର, ଠିକ୍ ଅଛି। ଚାଲନ୍ତୁ। ଠିକ୍ ଅଛି। ମାନେ ଯେତେବେଳେ ଆମର 4G start ହେଲା, କେତେ ଆମର 4G 2012 start ହେଲା। ତ ଯେତେବେଳେ 4G start ହେଲା, ତ 4G ଯେତେବେଳେ ଆପଣ ଦେଖୁଥିବେ, ଯେତେବେଳେ 4G mobile ଆପଣ ଧରିଲେ, ମନେକର ଜିଓ ଆମର 4G ଧରିକି ଆସିଲା ମାନେ ଇଣ୍ଡିଆକୁ, ଯେତେବେଳେ ଇଣ୍ଡିଆ ଫାଷ୍ଟ ଆସିଲା ଜିଓ ଧରିକି ଇଣ୍ଡିଆକୁ, ତ ଇଣ୍ଡିଆ ଯେତେବେଳେ 4G first ଆସିଲା, ତ କ'ଣ ହେଲା କି ଆପଣ ଦେଖିପାରୁଥିବେ ଇଣ୍ଡିଆର ଫାଷ୍ଟ ଯେତେବେଳେ ସେ ଇଣ୍ଡିଆ ମାନେ ଯେଉଁ 4Gରେ ଆପଣ 4G ଆସିଗଲା, ବଟ୍ ତାର କିଛି ମୋଡ଼ିଫିକେସନ୍ ଦରକାର ଥିଲା, ତାର କିଛି ମୋଡ଼ିଫିକେସନ୍ ନିଡ଼୍ ଥିଲା, ଠିକ୍ ଅଛି। ତ ସେଇଥିପାଇଁ 4G government କ'ଣ କଲା, 4Gକୁ ମୋଡ଼ିଫିକେସନ୍ କରିବା ପାଇଁ ବା ଅପଗ୍ରେଡେସନ୍ କରିବା ପାଇଁ ସେ ସାରି ଅପରେଟର ମାନେ ଯେତେ ବି ଅପରେଟର, ଯେତେ ଏୟାରଟେଲ୍ ହେଇଗଲା, ଭୋଡା ହେଇଗଲା, ତ BSNL ହେଇଗଲା, ଜିଓ ହେଇଗଲା, ତ ୟାର 4Gର ମୋଡ଼ିଫିକେସନ୍ ମାନେ ଡେ ଟୁ ଡେ ଚେଞ୍ଜ କରିବା ପାଇଁ ତ ଆପଣ କ'ଣ କଲା, ଗୋଟେ ଆମର ସିମ୍ ତିଆରି ହେଲା, ଯାହାକୁ କହିବା ଆମେ LTE। ତ ଦେଖିପାରୁଥିବେ ଆପଣ ବେଳେବେଳେ ଆପଣଙ୍କ ସିମ୍ ରାଇଟ୍ ସାଇଡ଼୍ ଉପରେ ଆପଣ LTE ଦେଖାଯାଉଥିବ। ତ କ'ଣ ପାଇଁ LTEର ଫଙ୍କସନ୍ କ'ଣ? ତ ଇଏ ହେଉଛି ଲଙ୍ଗ ଟର୍ମ ଇଭଲ୍ୟୁସନ୍। ମାନେ ଲଙ୍ଗ ଟର୍ମ ଇଭଲ୍ୟୁସନ୍ ମାନେ କ'ଣ, ଆମକୁ ଡେ କୁ ଡେ ଚେଞ୍ଜ କରିବାର ଅଛି 4G, ଠିକ୍ ଅଛି। ତ ତାର ଯେଉଁ ଫଙ୍କସନ୍, ତାର ଯେତେ ସବୁ ୱାର୍କ ତାକୁ ଚେଞ୍ଜ କରିବାର ଅଛି, ତେଣୁ ଆପଣ କଲେ LTE ଆପଣ ଲେଖା ହେଲା, ତେଣୁ ଲଙ୍ଗ ଟର୍ମ ଇଭଲ୍ୟୁସନ୍, ଠିକ୍ ଅଛି। ତ ଲଙ୍ଗ ଟର୍ମ ଇଭଲ୍ୟୁସନ୍ କ'ଣ ହେଉଥିଲା କି ଯେତେବେଳେ ପ୍ରଥମେ ଆପଣ ଜିଓ ଆସିଲା, ତ ଦେଖୁଥିବେ ବେଳେବେଳେ ଆପଣ ଜିଓରେ କ'ଣ ନେଟ୍ ଚାଲିଲା, ଏଥିରେ କ'ଣ ଆପଣ ନେଟ୍ ସ୍ପିଡ଼ ହେବ, ଠିକ୍ ଅଛି। ଆପଣଙ୍କ ଏଇଥିରେ ନେଟ୍ ସ୍ପିଡ଼, ତ ଯେତେବେଳେ ଫାଷ୍ଟ ଜିଓ ଆସିଥିଲା ଆପଣ କ'ଣ ଜାଣିଥିଲେ, ନେଟ୍ ବହୁତ ସ୍ପିଡ଼ ହେଉଥିଲା, ତ ନେଟ୍ ବହୁତ ସ୍ପିଡ଼ରେ ଚାଲୁଥିଲା, ଆପଣ ବହୁତ ଖୁସି ହେଇଯାଉଥିଲେ। ବଟ୍ ଯେତେବେଳେ ଦେଖୁଥିବେ ଆପଣ ଜଙ୍ଗଲ ଏରିଆକୁ ଗଲେ ବି କେଉଁ ମାନେ ଯେଉଁ ଟାୱାର ବିନା ମାନେ କେଉଁ ଭିତର ଏରିଆକୁ ପଳେଇଲେ, ମନେକର କୌଣସି ଜଙ୍ଗଲ ଏରିଆ ହେଇଗଲା ବା କୌଣସି ଯେଉଁ ଏରିଆ ଟାୱାର ନାହିଁ, ତ ସେଇ ଏରିଆ ଉପରେ ଆପଣ କ'ଣ ହେଉଥିଲା, କଲ୍ କଟି ଯାଉଥିଲା। ମାନେ ଆପଣ କଲ୍ କରୁଥିଲେ ବଟ୍ କଲ୍ ଲାଗୁନଥିଲା ବା କଲ୍ ଆପଣଙ୍କର କଥା କଟି ଯାଉଥିଲା, ତ ଲାଗୁନଥିଲା। କ'ଣ ପାଇଁ ନା କେବଳ ଆପଣ ଯେଉଁ ଫାଷ୍ଟ 4G ଯେତେବେଳେ ଷ୍ଟାର୍ଟ ହେଲା, ତ LTE function ଥିଲା, ଠିକ୍ ଅଛି। ତ ଲଙ୍ଗ ଟର୍ମ ଯେଉଁ ଇଭଲ୍ୟୁସନ୍ ହେଲା, ତ ପରେ କ'ଣ ହେଲା, ତ ଯେଉଁ LTE function ଆମର ନେଟ୍ ସ୍ପିଡ଼ ହେଲା, ତ ଆପଣ ଜାଣିଥିବେ କି ଯେ ଆମର ଗ୍ରାଉଣ୍ଡ ତଳେ ବା ହେଇଗଲା ବା ନଦୀ ତଳେ ତ ଆମ ଅପ୍ଟିକାଲ ଫାଇବର ଅଛି, ତ ସେଇଥିଲାଗି ଆପଣ କ'ଣ ନେଟ୍ ଚଲେଇ ପାରୁଛନ୍ତି ସ୍ପିଡ଼, ଆପଣ ଯେଉଁ କଥା ବି ହେଉଛନ୍ତି ସେଇ ଅପ୍ଟିକାଲ ଫାଇବର। ତ ଏଇ ଅପ୍ଟିକାଲ ଫାଇବର ଦ୍ୱାରା ହିଁ ଆମର ସବୁ ଜିନିଷଟା ହେଉଛି, ଠିକ୍ ଅଛି। ତ ଏଇ ଯେଉଁ ନେଟ୍ ସ୍ପିଡ଼ ଆପଣ କ'ଣ LTEରେ ନେଟ୍ ସ୍ପିଡ଼ ହେଉଥିଲା ବଟ୍ କଲ୍ ଲାଗୁନଥିଲା। ତ ତାପରେ କ'ଣ ହେଲା, ତାକୁ ମୋଡ଼ିଫାଏ କରିବା ପାଇଁ ଜିଓ ଆମର ଆଣିଥିଲା ଜିଓ, ଆପଣ ଜାଣିପାରୁଥିବେ ଜିଓ। ତ ଜିଓ କ'ଣ କଲା, ତାକୁ ମୋଡ଼ିଫାଏ କରିକି କ'ଣ ଆଣିଲା, VoLTE। VoLTE ମାନେ କ'ଣ, voice over long term evolution, ଠିକ୍ ଅଛି। ଭଏସ୍ ଓଭର ମାନେ ସେ ଆମର ଯେଉଁ ଅପ୍ଟିକାଲ ଫାଇବର ଅଛି, ତ ଆପଣ ନେଟ୍ ଚଲେଇବେ, ତ ଅପ୍ଟିକାଲ ଫାଇବର ସହିତ ସିଏ କ'ଣ କଲା, ଭଏସ୍ ଓଭର ମାନେ ଭଏସ୍ ବି ଦେଲା, ଠିକ୍ ଅଛି। ଅପ୍ଟିକାଲ ଫାଇବର ଆମର ନେଟ୍ ହିଁ ସ୍ପିଡ଼ ହେଉଥିଲା, ତ ସେ କ'ଣ କଲା, ଅପ୍ଟିକାଲ ଫାଇବର ସହିତ ପୁଣି ଭଏସ୍ ଲୋଡ଼ କଲା, ଠିକ୍ ଅଛି। ତ ଯେତେବେଳେ ଭଏସ୍ ଦେଲା, ତ ଏଠି କ'ଣ ହେଇଯିବ, VoLTE। ତ VoLTEରେ କ'ଣ ହେଇଯିବ, ଭଏସ୍ ଓଭର LTE, ଠିକ୍ ଅଛି। ଆପଣ ଜାଣିଥିବେ ଭଏସ୍ ଓଭର LTE ମାନେ, LTE ମାନେ ଲଙ୍ଗ ଟର୍ମ ଇଭଲ୍ୟୁସନ୍, ଠିକ୍ ଅଛି। ତ ଭଏସ୍ ଓଭର LTE ହେଲା, ତ ଯାହାଫଳରେ କ'ଣ ହେଲା, ଯେଉଁ ଅପ୍ଟିକାଲ ଫାଇବର ଅଛି, ତ ଆପଣ ଜାଣିପାରୁଥିବେ ଯେ ଅପ୍ଟିକାଲ ଫାଇବର ଦ୍ୱାରା ଆମର କ'ଣ କଲ୍ ଯାଉଛି ପ୍ଲସ୍ ନେଟ୍ ବି ଚଲେଇ ପାରୁଛି, ଠିକ୍ ଅଛି। ତ ପ୍ରଥମେ କ'ଣ କଲା, ଯେଉଁ ଭଏସ୍ ଆଉ ନେଟ୍ ଭିତରେ ଆପଣ ଦେଖିପାରିବେ ଭଏସ୍କୁ ସେ ଜାଦା ପ୍ରିଫରେନ୍ସ ଦେବ, କାରଣ ଭଏସ୍ର ସ୍ପିଡ଼ ଜାଦା ଅଛି, ସେ ଜାଦା ପ୍ରିଫରେନ୍ସ ଦେବ। ତ ଲାଇଟ୍ ସ୍ପିଡ଼ରେ ଯେହେତୁ ମୁଭ୍ କରୁଛି, ତ ତେଣୁ ସେ ଭଏସ୍କୁ ଜାଦା ପ୍ରିଫରେନ୍ସ ଦେବ, ତେଣୁ ଆମର କଲ୍ ଦେଖିବେ ଶୀଘ୍ର ଲାଗୁଛି। ଜିଓ ଯେତେବେଳେ ଆପଣ VoLTE ଥିବ ଟାୱାର, ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଜିଓ ଲାଗିଯାଉଛି କଲ୍, ମାନେ ଯାହାକୁ ଫୋନ୍ କରିବେ। ବଟ୍ ଯେତେବେଳେ LTE ଥିବ, ଦେଖିବେ ଟୁ ଟୁ ଥ୍ରୀଟା, ମାନେ ଥ୍ରୀ ସାଉଣ୍ଡ ଗୋଟେ ହେବ, ଟୁ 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 ଥ୍ରୀ ଟାଇମ୍ ହେବ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିପାରିବା? ଭୋଲ୍ଟି। ତ ଠିକ୍ ଅଛି, ଇଏ ଥିଲା 4Gର LTE ଆଉ ଭୋଲ୍ଟି ଭିତରେ ଡିଫରେନ୍ସ। LTE ମାନେ କ'ଣ? ଲଙ୍ଗ ଟର୍ମ ଇଭଲ୍ୟୁସନ୍। ଭୋଲ୍ଟି ମାନେ voice over long term evolution, ଠିକ୍ ଅଛି। ତ ଇଏ ଥିଲା ମୋର ଛୋଟ ଭିଡ଼ିଓ, ଯେଉଁ 4G 3G ଆପଣ ଯେଉଁ ଗ୍ରେଡେସନ୍ ହେଉଛି 1G, 3G, 4Gର। ତ ୟା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ କମେଣ୍ଟ ବି କରିବେ ଯଦି ଦରକାର କି ନେକ୍ସଟ ଭିଡ଼ିଓ ମୁଁ କହିବି ଆପଣ ଯେଉଁ କଲ୍ କରୁଛେ, ତ କଲ୍ କେମିତି ପହଞ୍ଚୁଛି, କଲ୍ କେମିତି କାମ କରୁଛି। ତ ବେଳେବେଳେ କଲ୍ ଦେଖିବେ ଆପଣଙ୍କୁ ଶୁଭୁଛି, ତିନିଟା ସାଉଣ୍ଡ ଶୁଭୁଛି ପ୍ରଥମେ, ତାପରେ ଦେନ୍ କଲ୍ ଲାଗୁଛି। ଏ ଯେଉଁ ସାରି ଯେଉଁ ବି ଡିଟେଲ୍ସ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି, ଠିକ୍ ଅଛି। ତ ଏ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ସାଙ୍ଗ ସହିତ ସେୟାର କରିବେ ମୋ ଚ୍ୟାନେଲ୍।